ରହିଯାରେ ସାଥୀ ରାତିକ ପାଇଁ।
ଚାଲ।
ଶୁଣ,
ଆଜି ସକାଳୁ ସେ କୁଆଡ଼େ ଯାଇଛି, ମୋର ଏପର୍ଯ୍ୟନ୍ତ ଦେଖାଇନି, ମୋ ମୁଣ୍ଡ ଖରାପ ହେଇଗଲାଣି। କଥା ଟିକେ ଲସ୍।
ମୋ କଥା ଟିକେ ଶୁଣ। ଛାଡ଼ ମୋ ମାଳ, ହେଣେ ଦେଖ କ'ଣ କରୁଛି ଘରେ ସେ ବାଳ।
ତମେ ପଳେଇଲେ ବାଳ ମୋ ବାଳକୁ ଉପାଡ଼ି ଦବ।
ଭିତରକୁ ଗଲେ ଭାରି ପ୍ରୋବ୍ଲେମ୍ ଅଛି, ତମେ ଯାଇ ରାସ୍ତା କ୍ଲିୟର କରିଦିଅ, ତାପରେ କିଛି ପ୍ରୋବ୍ଲେମ୍ ନଥିବ। ତମେ ବାଟରୁ ତମେ ଯିବ, ମୋ ବାଟରେ ମୁଁ ଯାଇ।
ଓ ଏଜେଣ୍ଟ, ଏଜେଣ୍ଟ, କିଛି ପ୍ରୋବ୍ଲେମ ନାହିଁ, ଇଆଡ଼େ ଆସ, ଟଗର ନାହିଁ ଆଜି। ଆସ।
ବାଳ ଡାକୁଛି, ଚାଲ।
ଆସ ଆସ ଆସ।
ଚାଲ, ବାଳ ଡାକୁଛି।
ଆଜ୍ଞା ନମସ୍କାର।
ଓ ବାବା ଲୋ,
ସେ ଟେମ୍ପୁ ବାଲା ମାଗୁଛି ଟଙ୍କା 20ଟା ନବ, ଟଙ୍କା 20 ନବ ଅଛି ନା? ଦେଲ ଖୁଚୁରା ପଇସା, ମୁଁ ଦେଇ ଆସେ।
ତମେ ଦି ଜଣ ମିଶିକି କୁଆଡ଼େ ଯାଇଥିଲ ନା ବାଟରେ କୋଉଠି ତମର ଦେଖା ହେଲା କି?
ଆମେ ଦି ଜଣ? ନା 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 ନା, ମିଶି କୁଆଡ଼େ ଯାଇନୁ କି ବାଟରେ ଦେଖାଇନି। ମୁଁ ତାଙ୍କୁ ଏଇ କବାଟ ବନ୍ଧ କତରେ ଦେଖିଲି। ମୁଁ କହିଲି ଆସ ଟିକେ, ଯୋଉ ଶୀତ ପଡ଼ିଛି ଟିକେ ନାଲି ଚା ମାରିଦେଇକି ଯିବ। ମୁଁ ବା ମନ୍ଦିର ଯାଇଥିଲି। ହଁ, ଆମ ଦି ଜଣଙ୍କ ଦାମ୍ପତ୍ୟ ଜୀବନର ଶୁଭ ଆଶୀର୍ବାଦ ଆଣିବା ପାଇଁ।
ଆମ ଦି ଜଣ।
ଆମ ଦି ଜଣ ବା।
ତୁ କୁଆଡ଼େ ଯାଇଥିଲୁ?
ବେନିଜନ ଏକାଦଶା।
ମାନେ?
ଯାଇପାଇଲି ନାହିଁ ଭୂଷଣ୍ଡେଶ୍ୱର, ଏଇଠି ଡାକିଦେଲି, ହେ ପ୍ରଭୁ ଜଗନ୍ନାଥ, ତମେ ମୋତେ ରକ୍ଷା କର।
ତାପରେ?
ମାନେ ମୋ କହିବା କଥା କ'ଣ କି ଭାଇ, ଇଏ କାଳିଆ ଯୋଜନା ଟଙ୍କା ମୋର ବନ୍ଦ ହେଇଗଲାଣି। ମୁଁ କହିଲି ହାତକୁ ଦି ହାତ ମୋତେ କରିଦିଅ, ମୁଁ ସୁଭଦ୍ରା ଯୋଜନା ପାଇଁ ଗୋଟେ ଆପ୍ଲାଏ କରିଦେବି ଆଉ।
ତମେ ଏଠି ଫୁଲମାଳ ପକେଇକି ବଳେଇକି ଗଲା ରକମ ଆସିଛ କଣ?
ହଁ, ମୋ କଥା କହିଦଉଛି। କଥା କ'ଣ କି, ଦେବୀ ମନ୍ଦିରରେ ମନ କଥା ମୋର ମାଆଙ୍କୁ କହିବା ପରେ ମାଆଙ୍କ ବେକରେ ଏଇ ମାଳଟା ପଡ଼ିଥିଲା।
ହଁ,
ଏଇ ମାଳଟା କ'ଣ ହେଲା ନା ଗୁଦୁଗା ଦିକି ତଳେ ପଇଲା।
ଆପେ ଆପେ।
ଆପେ ଆପେ ନନା ଦୌଡ଼ିକି ଆଇଲେ, ମାଳାକୁ ଧଇଲେ, ମତେ ଦେଇ କହିଲେ, ଝିଅ ତୋ ମନ କଥା ଶୁଣି ମା ପ୍ରସନ୍ନ ହେଲେ ବୋଧେ ମାଳା ଗଳି ପଇଲା, ନେ ଏଇ ମାଳାଟା ତୁ ତ ବେକର ଗଳେ ପକେଇ ଘରକୁ ଯା। ଆଉ ମନ୍ଦିରଠୁ ଗଳେଇକି ଆଇଛି। ଆଉ କହିଲେ ଦେଲେ।
ମା କହିଲେ ଗଳେଇ ଦେଇଛୁ, ତତେ କିଏ ଗଳେଇବାକୁ କହିଲା?
ଆଉ
ମତେ ଆଉ କିଏ କହିବ? ସେ ଯେମିତି ମାଆକୁ କହିଲା, ମୁଁ ସେମିତି ବାବାଙ୍କୁ କହିଦେଲି।
ହଁ,
କଥାରେ ଅଛି, ବାଲିଆପାଳ ପାଖର ଶିମିଳିଆ, ନିଜ କାମ ନିଜେ କର। ଯାଇପାରିଲି ନାହିଁ ମାନେ ଭୂଷଣ୍ଡେଶ୍ୱର ଡାକିଦେଲି, ହେ ପ୍ରଭୁ ଜଗନ୍ନାଥ, ତମେ ମୋତେ ଏଇଠି ରକ୍ଷା କର। ତମେ ବିଶ୍ୱାସ କରିବନି, ସିମୁଳିଆ ଜଗନ୍ନାଥ ମନ୍ଦିର ପୂଜକ ହୁଡ଼ି ହୁଡ଼ା ପାଡ଼ିନ ନା କୋଉଠି ଥିଲେ, ତମେ ବିଶ୍ୱାସ କରିବନି, ସାଙ୍ଗେ ସାଙ୍ଗେ ମୋତେ ମାଳଟି ଦେଇ କହିଲେ, ପୁଅ ଏଇ ମାଳଟି ତମେ ନିଅ, ଦେଖିବ ଯୋଉ ଝିଅ ବେକରେ ଏମିତି କଲର ମାଳଟି ପଡ଼ିଛି, ଭାବିନେବ ସେଇ ଝିଅ ତମର।
ଓହୋ, ବେଶୀ ଖାଇଦଉଛୁ, ହଜମ କରିପାରୁନୁ।
କ'ଣ କରିବି, ସେଇ ଏକା ବେନିଜନ ଏକାଦଶା।
ଇଏ ଯୋଉ ସେମିତିକା ଝିଅ ପାଇଲୁ ନା?
ଆଉ କ'ଣ କହିବି, ପାଇଛି ମୋ ମନ ପା ସେଥିପାଇଁ ଭାରି ଦୁଃଖ।
ହଁ,
ଏଇ ଏରିଆ ସାରା ଖୋଜି ସାରିଲିଣି, ଜମା ମିଳିନାହିଁ।
ପାଇଲୁ।
ତମେ ବିଶ୍ୱାସ କରିବନି, ସେ ନନା ନା ମୋ ପାଖରୁ 500 ଟଙ୍କା ନେଇଯାଇଛନ୍ତି।
ସେ ପଟେଇବା ଟିକେ ନଲା।
ଆଜ୍ଞା ନମସ୍କାର, କ'ଣ କରିବି ଏଥର?
ତୋ ମନଟା ସିନା ଦୁଃଖ, କିନ୍ତୁ ମୋ ମନଟା ଆଜି ବହୁତ ଖୁସି।
ହଁ, କ'ଣ ପାଇଁ ଆଜ୍ଞା?
ମାନେ ମୁଁ ତାକୁ ଯେତେ ଥର କହେ ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ, ସେ ମୋ କଥା ରାଜି ହୁଏନି, ପିନ୍ଧେନି।
ହଁ,
କିନ୍ତୁ ଆଜି ତା ମନକୁ କ'ଣ ଆସିଛି ଦେଖନି, ସେ ଶଙ୍ଖା ସିନ୍ଦୁର ପିନ୍ଧି ସେ ବୋହୂ ବେଶରେ ସଜେଇ ହେଇକି କ'ଣ ଦେଖା ହେଉଛି, ତୁ କହିପା ଗୋଟେ ପରୀ
ଖାଲି ଡେଣା ଦିଟା ନାହିଁ।
ଛିଣ୍ଡିକି ପଡ଼ିଛି ଆକାଶରୁ।
ଆଉ ଆପଣଙ୍କ ଭାଗ୍ୟ ଜଳୁଛି।
ଦେଖ, ତୁ ନିଜେ ଦେଖିନି ତା
ନାଇଁ ନାଇଁ ଆଜ୍ଞା, ମୁଁ ଯଦି ଦେଖିବି ପ୍ରଥମ ଦେଖାରେ କିଛି ମୁହଁ ଚୁଆଁ ଦେବା ପାଇଁ ପଡ଼ିବ, ମୁଁ ପରେ ଆସିଲେ ଦେଖିଦେବି।
ତତେ ଦେବାକୁ ପଡ଼ିବ, କିଛି ଦେବାକୁ ପଡ଼ିବନି, ତୁ ଫ୍ରିରେ ଦେଖ।
କିନ୍ତୁ ତମ ପାଇଁ ଫ୍ରି ନୁହଁ। କେମିତି ହବ?
କ'ଣ
ନିଜ ପତ୍ନୀର ସୁନ୍ଦର ବେଶ, ବଧୂ ବେଶ ତମେ ପ୍ରଥମ କରି ଦେଖିଲ ନା, ତାହେଲେ ପ୍ରଥମ କରି ମୋଟା କରିକି ଦବାକୁ ପଡ଼ିବ। ତା ନହେଲେ ମୁଁ ସତ କହୁଛି, ସାଙ୍ଗେ ସାଙ୍ଗେ ହାତରୁ ଶଙ୍ଖା ଖୋଲିକି ମଥାରୁ ସିନ୍ଦୁର ପୋଛିଦେବି।
କାଇଁ ମୁଁ ମନା କଲିନି କି ଦେବାକୁ?
ଆଉ ଦବ ନା? ଦିଅ ଦିଅ, ମୁଁ ଜାଣିଛି ତମେ ଦବ, ଦିଅ ଦିଅ।
ନା, ମୁଁ ଭାବୁଛି ତତେ କ'ଣ ଦେଲେ ତୁ ଅଧିକା ଖୁସି।
ହଁ, ମୁଁ କହିଦଉଛି ଅଧିକା ଖୁସି କେନ୍ତର ହେବି।
କ'ଣ କହିଲି?
ଏଇଥର ଏଇ ଯୋଉ ନାଙ୍କଲସ ପିନ୍ଧିନି, ଆଠୁ ଟିକେ ମୋଟାଟେ ଦିଅ, ଚାପିଲା ଭଳିଆ।
ମୋଟା ଦେବି, ମୁଁ ବେକକୁ ଦେବି, ନାକକୁ ଦେବି, କାନକୁ ଦେବି, ପିଚାକୁ ଦେବି।
ଦିଅ ଦିଅ ଦିଅ, ଆ ଦଉନ
ଆଉ ସେଗୁଡ଼ା ମୁଁ ଧରିକି ବୁଲୁଛି ନା, କାଲି ଯିବା ବଜାରରୁ କିଣିକି ଆଣିବା।
ଭଲା। ତମ ପାଖରେ କ'ଣ ଏବେ ଲକ୍ଷ ଟଙ୍କା ନାହିଁ? ଦଉନ ଲକ୍ଷ ଟଙ୍କା, ମୁଁ ଯାଇ ମୋ ପସନ୍ଦର କିଣି ଆଣିବି ସାଙ୍ଗେ ସାଙ୍ଗେ।
ତ ତୁ ଯେମିତି ହାଳୁ ଖାଉଛୁ, ମୁଁ ଯେମିତି ଆଜି ମରିଯାଉଛି।
ହୟ କୃଷ୍ଣ ବାଳ, ତମର ପାଖରେ ମାଇଲେଜ ପ୍ରବଳ।
ସେଇଆ ଚାହୁଁଛି।
କିଏ ଶାସ୍ତ୍ରରେ ପରା ଲେଖା ଅଛି, ତୁଣ୍ଡେ ତୁଣ୍ଡେ ରାମାୟଣ, ମୁଣ୍ଡେ ମୁଣ୍ଡେ ଗୀତା। ଶାସ୍ତ୍ର ପଚାରିଲେ କି ଏ କୋଉ କଥା? ଆଜିକା ଡେଟ୍ରେ 28 ଦିନ ଭିତରେ ଯଦି ମୋବାଇଲର ବାଲାନ୍ସ ନ ପକେଇବ, ନେଟ୍ର ସେଟ୍ ଆସୁନି। ତମେ ଏଠି ବିନା ପଇସାରେ ଉଷୁନା ଧାନ ଗଜା କରିବା ପାଇଁ ବସିଛ।
ଶଳାକୁ ଏକ ପ୍ରମୋଦ ଦେବି ଶଳା, ଚିଞ୍ଚିଲା ଶଳା, ବହକାଇଆ ଶଳା, ତତେ କେତେ ଥର ମନା କରୁଥିବେ ଆମ ସ୍ୱାମୀ ସ୍ତ୍ରୀଙ୍କ କଥାରେ କଥା କହିବୁନି।
ଆଜ୍ଞା
ତା ଚକୁଳି ଖାଇବା ଲୋକ ବିନ୍ଧ କାହିଁ ଗଣୁଛୁ ବେ?
ମୋ କଥା ଟିକେ ଆକ୍ଚୁଆଲି ଶୁଣନ୍ତୁ, କେମିତି ବିନ୍ଦ ଗଣିବି ନାହିଁ? ଏ ତମେ ପରା ଏଠି ମୁହଁ ଦେଖି ସାରିଲଣି, କ'ଣ ତମ ମନକୁ ନା କ'ଣ
ମୁହଁ ଦେଖି ତୋ ବାବାର କ'ଣ ହେଲା?
ହଉ ହେଲା, ମୁଁ ମୁହଁ ଲୁଚେଇ ଦେଲି।
ଢଙ୍ଗ ବାସ୍
ଆଗ ମୋଟାଙ୍କର ଦିଅ, ତାପରେ ଓଢ଼ଣା ଟେକି ଗେଲ କରିବ।
ଗୋଡ଼ ଛାଟିଲାଣି।
ଆଇଲା ଲୋ।
ଇସ୍, କ'ଣ ହଉଛି ଦେଖିଲେ ଏକୁ କହିଲା, ଏକୁ 70କୁ ତାକୁ 17, ଘୁଷୁରି ଦେହରେ ମଲି ଅତର, ବାସି ପଖାଳକୁ ମାଉଁସ ଝୋଳ, ଟାଙ୍ଗରା ମୁଣ୍ଡରେ ଟାଁସିଆ ବାଳ।
ସେଥିପାଇଁ ବାଳକୃଷ୍ଣ ବରାଳ, ସ୍ପିଡ କମ୍, ମାଇଲେଜ ପ୍ରବଳ।
ନା, ତମେ ସିନା ବାଳ କୃଷ୍ଣ ବରାଳ, କିନ୍ତୁ ଟଙ୍କା ଦେବା ପାଇଁ ପୁରା ଦୁର୍ବଳ।
ନା, ଦୁର୍ବଳ ନୁହେଁ, ଏଇ ନାଇଁ
ଆଜ୍ଞା, ସେ ସେ କ'ଣ ଲକ୍ଷେ ଟଙ୍କା ଅଛି?
ରେ। ଲକ୍ଷେ ଥିଲା, 2 ଲକ୍ଷ ଥିଲା, ତୋ 14 ପୁରୁଷର କ'ଣ ହେଲା? ଏଟା ଶଳା କେଡ଼େ ଅଜରାଟି, ମୁଁ ତତେ ଏତେ କଥା କହୁ, ତତେ ବାଧୁନି ରେ? ତୁ ତ ପତର ସାଉଣ୍ଡିଆ ଲୋକ, ତୁ ତୋଟା ମୂଳ କରୁଛୁ କ'ଣ?
ନାଇଁ କୃଷ୍ଣ ବାଳ, ମତେ ଲାଗୁଛି ତମ ଦେହରେ ଶତସିଂହର ବଳ।
ହଁ, ସେଠୁ କ'ଣ?
ଯୁବତୀ ଦେଖିଲେ ବହୁଛି ଲାଳ, ଗେଲ କରିବାକୁ ଇଚ୍ଛା ପ୍ରବଳ।
ସେଥିପାଇଁ ବାଳକୃଷ୍ଣ ବରାଳ, ସ୍ପିଡ କମ, ମାଇଲେଜ ପ୍ରବଳ।
ସେଇ ପ୍ରବଳରୁ ମୋ ଦେହ ପୁରା ଦୁର୍ବଳ।
କିଛି ଦୁର୍ବଳ ନୁହଁ, କୁଣ୍ଢେଇ ପକେଇମି, କରିଦେବି ସବଳ।
ନା ନା,
କ'ଣ?
ତମକୁ ହାତ ଯୋଡୁଛି, ମୋ କଥା ଶୁଣ।
କ'ଣ ହେଇଛି
ସେ ଜିନିଷ ତମେ ଆଶା କରନି, କଣ୍ଡିସନଟା ଖରାପ ଅଛି।
ତୋର? କ'ଣ ହେଇଛି?
ନା, ଗେଲ ହେଇପାରିବି ନାହିଁ।
କ'ଣ ହେଇଛି?
ପେଟଟା ପା ଭାରିଆ ଭାରିଆ ନାଗୁଛି।
ପେଟ ଭାରିଆ ଲାଗେ, ତୁ କ'ଣ ଯୋଉ ମନ୍ଦିର ଯାଇଥିଲୁ ଅରୁଆ ଖାଇଦେଲୁ?
ନା ନା ନା, ଆକ୍ଚୁଆଲି ସେ ଅରୁଆ ଖାଇନି।
ଆଉ
ଏ ଘଟଣା କ'ଣ ହେଇଛି କି, ତମେ 2-4 ମାସ ପୂର୍ବରୁ ଯୋଉ ଗେରୁଆ କାମ ତା ମୋ କଥା ଶୁଣ।
ବାଜେ କଥାବାର୍ତ୍ତା କରୁଛୁ, ଚିହ୍ନିଛୁ ନା?
ନା ନା, ମୋ କଥା ଶୁଣ, ମୁଁ ଯୋଉଟା କହିଲି ଆକ୍ଚୁଆଲି ମୋ
ଲକ୍ଷେ ଟଙ୍କା ଦେଇ ସାରିଲିଣି, ଗେଲ କରିବି ବୋଲି ୟାଡୁ ସେଡୁ କହିକି ମୋ ମୁଣ୍ଡ।
ହଉ ହେଲା, ମତେ କହିଲ, ତମେ ମାକୁ ଗେଲ କରିବ ନା ଛୁଆକୁ?
ମାକୁ ନା ଛୁଆକୁ? ଛୁଆ କାହିଁକି?
ଅଛି ওখান থেকে থাকছে থাকছি ওর পেট মে।
କଖାନ থাকছি?
ପେଟ ମେ।
হ্যাঁ, ତମେ ବିଶ୍ୱାସ କରିବନି, ଟଗର ଏବେ 3 ମାସ ଗର୍ଭବତୀ। ବିଶ୍ୱାସ କର ଭାଇ, 3 ମାସର ସେ ଗର୍ଭବତୀ।
ତୋର 3 ମାସ ହେଲାଣି, ମତେ ଆଜି ପର୍ଯ୍ୟନ୍ତ କହିଲୁ।
ହଁ, ଶୁଣିବା କହିଥାନ୍ତି।
ଦେଖ ଦେଖ,
କାହିଁ କହୁଥିଲ ବୁଢା ହେଲେ ଦରାଣ୍ଡି ପକେଇବ। ଉତ୍ତରଟା ପୁରା ହାତ ଟାଣି ହେଲା।
ହଁ ବି।
କ'ଣ ହେଲା?
ବେଶୀ ଛୁଆଟା ওখানে থাকছে, ତା ଭିତରକୁ।
କ୍ରିକେଟ ଫିକେଟ ଖେଳୁଥିବ ଦେଖୁନ।
ମୋ ମନ ଖୁସି ହେଇଗଲା।
ହବା କଥା।
ଆଜି ଆମ ପ୍ରେମ ସଫଳ ହେଇଛି।
ଏଇ ଯୋ, ହଁ, ଫିଷ୍ଟ କରିବା।
ଏଇ କାଲି ଫିଷ୍ଟ କରିବା, କାଲି ଫିଷ୍ଟ କରିବା ଯିବା।
ହଁ, କରିବା ଫିଷ୍ଟ।
ଶୁଣ ଶୁଣ, ମୁଁ କହୁଛି, ମୁଁ କଥାଟା ଶୁଣ।
ଛିପ ପକେଇ ମୁହଁ ବୁଡ଼େଇ ଦଉଛ ଯେ।
ମୁଁ ବାପା ହେଇଗଲି, ମୁଁ ବାପା ହେଇଗଲି, ମୁଁ ବାପା ହେଇଗଲି।
ମୁଁ ମା ହେଇଗଲି, ମା ହେଇଗଲି, ମା ହେଇଗଲି।
ଆଉ ମୁଁ ନା
ହେଲା, ତୁ ତ ମା ହେଇଛୁ, ତୋର ଧରିଛୁ, ମୁଁ ବାପା କେମିତି ହେଲି?
ଆମେ କଣ ପାରୁନି।
ମୁଁ ମା ହେଲେ ତମ ବାପା ହେଲନି ନା?
ନା, ସେ କ'ଣ ହେଇବ, ଆମର ବା ହେଇନି କିଛି।
ଆମର ପା ହେଇଥିଲା,
କୋଉଦିନ ହେଇଥିଲା?
ମନେ ପକଉନ? ସେଦିନ ବାହିଲା ତମେ ନିଜେ କରିନଥିଲ?
ହଁ, ମୁଁ କରିନି।
ଏଇ ବେଞ୍ଚ ଉପରେ ବସିକି କଲଟି।
ନା, ମୁଁ କରିନି। କୋଉଦିନ କରିନି?
ବୁଢା କରିକି ତମେ ଲାଜେଇ ହଉଛି। ଅନାନି ସେ, ଅନାନି ସେ, କିଛି ଲାଜେଇ ହଉଛି।
କ'ଣ କ'ଣ?
ଇସ୍ ମାଲୋ, ବୁଢା ପୁରା କୁରୁଳି ହଉଛି।
କୋଉଦିନ କଲି? କୋଉଦିନ କଲି?
ସେଦିନ କଲ, ଆଙ୍କୁ ଟଙ୍କା ଦେଲ, କଲ।
ହଁ, ମତେ ଦେଲ କଲ।
ତତେ ଟଙ୍କା ଦେଇ କଲି?
ହଁ, ମତେ ଦେଲ କଲ।
କି ମିଛ କଥା ଗୁଡ଼ା କହିବି?
ଭଗବାନ, ତମେ ବା ନିଜେ,
ମୁଁ ବିଦ୍ୟାଳୟ ପକେଇ କହୁଛି ମୁଁ କରିନି।
ମୁଁ ତମ ରାଣ ପକେଇକୁ ତମେ ଭୁଲି ଯାଇଥିବ, ତମେ ନିଜେ ସେ ପଲିସି କରିଛ।
କାଗଜରେ ଲେଖି।
ପଲିସି,
ହଁ,
ଏ ଯୋଉ ପଲିସି କରିବା କଥା କହୁଛୁ ନା,
ହଁ
ଆଉ ତମେ କଣ ବୁଝୁଛ କି? ମୁଁ ପଲିସି କଥା କହୁଛି, ବୁଢା ଆଉ କଣ ମାନେ ଭାବିକି 6-7 କିଲୋମିଟର ପଳେଇଲାଣି।
ମୋ ଲାଳ ଗଳି ପଡ଼ିଲାଣି। ଏ ତ ପଲିସି ତାକୁ ତ ମୁଁ କାଗଜପତ୍ରରେ କରିଥିଲି, ସେ ତ ଗର୍ଭକୁ ଗଲା କେମିତି?
ହଁ, କିଏ ମୁଁ ଆଉ କ'ଣ କରିବି କି? ମୋର କିଛି କାମ ଧନ୍ଦା ଅଛି ନା?
କ'ଣ
ମୁଁ ଆଉ କ'ଣ କରିବି ମତେ କହୁନ? ତମେ ଯେତେବେଳେ ପଲିସି କଲ, ତାକୁ କାର୍ଯ୍ୟକାରୀ ହିସାବରେ ମୁଁ ଆଗେଇ ନେଉଛି, ଅସୁବିଧା କ'ଣ?
ବେକାରିଆ କଥାବାର୍ତ୍ତା କହୁଛ? ସେ କ'ଣ ଏମିତି କହୁଛୁ?
ଆଉ ତମେ କାରିଆ କଥା କହୁଛ? ଆଉ ମୁଁ କଣ କୁଆଁରୀ ହେଇକି ପିଲା ଜନ୍ମ କରିଥାନ୍ତି?
କ'ଣ
ଲୋକମାନେ ମତେ ଖରାପ ଭାବି ନଥାନ୍ତେ?
ସେଥିପାଇଁ ଟଗରକୁ ସାଥିରେ ମନ୍ଦିରକୁ ନେଇଗଲି, ମାଳ ବଦଳେଇ ବାହା ହେଇ ପଇଲି, ହାତରେ ଶଙ୍ଖା ସୀମନ୍ତରେ ସିନ୍ଦୁର ଦେଇ ଗର୍ଭରୋପଣ ଯୋଜନାକୁ ଆଗେଇ ନେଲି।
ପଇସା ଖର୍ଚ୍ଚ କରିକି ପଲିସି ମୁଁ କରିବି, ତୁ ଶଙ୍ଖା ସିନ୍ଦୁର ଦେଇକି ଆଗେଇ ନେବୁ?
ଆଗେଇ ହେବାକୁ ପଡ଼ିବ।
ଚିହ୍ନିଛୁ ନା ମୋତେ? ଜାଣିଛୁ ନା ମୁଁ କିଏ ବେ?
ଏଇ ତ ହଉଛି ଜୀବନ ଆନନ୍ଦ ଯୋଜନା।
ତମେ କିଏ? ବାସ୍।
ଏଣିକି ଆମ ସଂସାରର ସୁରକ୍ଷା ଆମ ଦି ଜଣଙ୍କର।
ତୁ ବି ତା ସାଙ୍ଗେ ଜୋଟି ଯାଇକି ମୋତେ ଚିଡ଼ଉଛୁ, ମୁଁ ସାରା ମରିଯାଆନ୍ତି।
ତମ ଶଳାଟା ମରିଗଲେ ବଢିଆ ହୁଅନ୍ତା, ବୀମା ଟଙ୍କା ସବୁ ମୁଁ ଶଳାର ହେଇଯାନ୍ତା।
କ'ଣ ହୁଅନ୍ତା ବଢ଼ିଆ? ତୁ ମରିଯାଉନୁ, ସବୁ ଟଙ୍କା ମୋର ହବ।
ଭାଇ, ଟଗର ମରିଗଲେ ସବୁ ଟଙ୍କା ମୋର ହେଇଯିବ।
କି ମୁଁ ତ ତା ସ୍ୱାମୀ, ମୋର ହବ, ତୋର କାହିଁକି?
ମୁଁ ତା ସ୍ୱାମୀ ନା ତମେ ତା ସ୍ୱାମୀ?
ଅନାନି, ବାଜେ କଥାବାର୍ତ୍ତା କରୁ। ମୁଁ ନିଜେ ଲେଖିଛି ବାଳକୃଷ୍ଣ ବରାଳ।
ହଁ, ତମେ ଲେଖିଛ ବାଳକୃଷ୍ଣ ବରାଳ, ଟଙ୍କା ତମେ ଦେଇଛ ନା ତମେ ଲେଖିଛ, କିନ୍ତୁ ମୋ ସ୍ୱାମୀଙ୍କ ଜାଗାରେ ଲେଖା ହେଇଛି ପୀର ପୁହାଣ।
ହଁ, ଏମିତି ହେଇଯିବ କ'ଣ? ମୋ ମନକୁ ମନ ବଦଳିଯିବ ନା? ମୁଁ ଇଂଲିଶ ଓଡ଼ିଆ ଦୁଇଥର ଲେଖିଛି ବା ବାଳକୃଷ୍ଣ।
ହଁ ହଁ, ତମେ ଲେଖିଛ ଇଂଲିଶ ଓଡ଼ିଆର 2 ଥର ବାଳକୃଷ୍ଣ ବରାଳ, ପାଟିରେ ପଶିଗଲାଣି, ଆଉ ମୋ ଉପରେ ବିରକ୍ତ ହବାର ନାହିଁ। କିନ୍ତୁ ତମେ ସାଧା କାଗଜର ଦସ୍ତଖତ କରିଥିଲ ମାନେ ସାକ୍ଷୀ ପଡ଼ିଥିବ।
ତୁ ବା କହିଲୁ ଆଉ ଯାହା ରହିଲା ପୂରଣ କରିଦେବୁ।
ଏ ବା ପୂରଣ କରୁ କରୁ ଶୁକୁଟା ତା ନାଁଟା ଲେଖିଦେଇ ବସିଯାଇଛି। କରିବୁ କଣ?
ତେଣୁକରି ଆଣ୍ଠେଇ ପେଟେଇ ଝାଳ ନାଳ କରି ପରିଶ୍ରମ କରି ଟଙ୍କା ରୋଜଗାର କରିବ ତମେ, ଟଗର ଫାଇଦା ମାରିବୁ ଆମେ।
ଆମେ ନିଅ ଇଏ ଝାଡ଼ା ହନ୍ତିଆ ବୁଢ଼ା ଆଉ ପଇସା ଦବନି, ଏଣିକି କିସ୍ତି ତମେ ଭରିବ।
ହଉ, ମୁଁ ଆସୁ। ହଁ, ନୋ ଟେନସନ୍।
ଚାଲ।
ହଉ, ମୁଁ ଆସୁଛି ଏଥର, ତମ କାମ ତମେ କର, ମୁଁ ଚାଲିଲି ମୋ ବାଟର। ତଥାପି ବୀମା କମ୍ପାନୀ ତରଫରୁ ତମକୁ ମୋର ନମସ୍କାର।
ହାତ କାଇଁ ମୁଁ ତା ସ୍ୱାମୀ।
ତା ସ୍ୱାମୀ। ତୋ ତଣ୍ଟି କିଛି ଚିପି ଦେବି, ଚିପିଲା।
ଇଲୋ, ଇଲୋ, ନୂଆ ପାଖରେ ଛାଡ଼ିଦିଅ, ଛାଡ଼ିଦିଅ।
ମାରିକି ଫଟେଇ ଦେବି। କଥା କହୁ କଣ ତଣ୍ଟି ଧଇଲୁଣି? କଥା କହୁ କଣ?
ତୁ କଣ ମତେ ମାଡ଼ ମାରିକି ମୋ ସ୍ତ୍ରୀକି ଜବରଦଖଲ କରିବୁ ରେ?
ଶୁଣ, ତମକୁ ମୋର ନମସ୍କାର। ତମ କାମ ତମେ କର, ମୁଁ ଚାଲିଲି ମୋ ବାଟର। ପୁଣି ଥରେ ବୀମା କମ୍ପାନୀ ତରଫରୁ ତମକୁ ମୋର ନମସ୍କାର।
ତୁ ଯାବେ, ତୋ ସାଙ୍ଗରେ ଟଗର, ଇଏ କଣ ଏମିତି କହୁଛୁ?
ଆଉ କଣ କେମିତି କହନ୍ତେ? ଆଉ ଠିକ କଥା କହିଲେ ବା, ସେ ସ୍ୱାମୀ, ମୁଁ ସ୍ତ୍ରୀ।
ମୁଁ
ସାକ୍ଷୀ।
ସାକ୍ଷୀ ମୁଁ।
ହେଇ ବା ବାଳ ମଉସା, ତମେ ଆଉ ଆଉଟ ହାଉସ୍ ଘରକୁ ଆସିବନି ଆଜିଠାରୁ। ମୋର ବାହାଘର ହେଇଗଲାଣି ନା, ଲୋକମାନେ ମତେ ଅସତୀ ବୋଲି କହିବେନି।
ତୁ ସତୀ ଗଙ୍ଗେଇ?
ହୁଁ, ଠିକ କହିଛ।
ସେ କହିଲାଣି ତୋ ସ୍ୱାମୀ, ତୁ ସତୀ ଗଙ୍ଗେଇ।
ତାଙ୍କ ସାଙ୍ଗରେ ମୋର ବାହାଘର ହେଇଛି, ସ୍ୱାମୀ ନ କହିବା କଣ କହିଥାନ୍ତେ?
ଆଲୋ ଟଗର।
ଅଲ।
ମୁଁ ଭାବୁଥିଲି ତୁ ଭଲ ଝିଅଟି।
ହଁ ପରା।
ତୁ ତ ପୁରୁଣା ବେଶ।
କଣ କହିଲ? କଣ କହିଲ? ପୁରୁଣା ବେ କହି କଣ ଅଟିଗଲ କଣ? ମୁଁ ଜାଣିଛି, ଠିକ ଜାଣିଛି ତମେ କଣ କହିଥାନ୍ତ। ପୁରୁଣା ବେଶ୍ୟା ବୋଲି କହିଥାନ୍ତ ନା? ହେଁ, ହେଇ ଅନେଇଛ କଣ? ତମ ଡିମାଣ୍ଡିଂ ପରେ ଉପାଡ଼ି ଆଣିବି। ଭଲ କୁହ, ତମେ କଣ କହିବାକୁ ଚାହୁଁଥିଲ? ପୁରୁଣା ବେଶ୍ୟା? ମୁଁ ପୁରୁଣା ବେଶ୍ୟା?
ହଁ, ତୁ ବେଶ୍ୟା ବୃତ୍ତି କରୁଛୁ।
କଣଟେ?
ତୁ ବେଶ୍ୟା ବୃତ୍ତି କରୁଛୁ।
ମୋ ଭଳିଆ ସରଳ ନିରୀହ ଗାଉଲି ଝିଅ ପୁଣି ବେଶ୍ୟା ବୃତ୍ତି କରୁଛୁ? କିଏ ଦେଖିଥିଲା? କୋଉଠି କରୁଥିଲି? କୋଉ ଝାଡା ମତିଆ ଜୀବନରେ ସେ ମତେ
ହେବା ହେବା। ସେଇ କଥାକୁ, ସେଇ କଥାକୁ, ସେଇ କଥାକୁ ବାରମ୍ବାର ବେଶୀ ଆବୃତ୍ତି କରୁଛୁ। ବେଶୀ ଆବୃତ୍ତି, ବେଶୀ ଆବୃତ୍ତି।
ଓହୋ, ତମେ ବେଶୀ ଆବୃତ୍ତି କଥା କହିଲ। ଛାଡ଼, ମୋ ବୁଝିବା ମୋ ମାନେ ଶୁଣିବା ଭୁଲ ହେଇଗଲା ତ। ହଉ ଠିକ ଅଛି, ମୋ କଥା ମୋ କତିକି ଫେରି ଆସୁ। ତମେ ଏଠୁ ପଳାଅ।
କି?
1ରୁ 3 ଗଣିଆ ଭିତରେ ପଳେଇବ କି କଣ କହୁଛ? ତା ନହେଲେ କୁକୁର ପଛରେ ଯେମିତି ପେଟ୍ରୋଲ ଢାଳିଲେ କିଲି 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 ଦୌଡ଼ିକି ଯାଏନି, ସେମିତି ତମେ ଯିବ। ଗଣିଲି, 1, 2, 3।
କାଇଁ ଗଣିଲେ ତ?
ଖଣ୍ଡିଆ ଛାଞ୍ଚୁଣି ଆଣିବାକୁ ପଡ଼ିବ ଆଉ।
ହଁ।
ଏଠି ଆଇତା, ଖଣ୍ଡିଆ ଛାଞ୍ଚୁଣି ଆଣିକି ଆଉଛି।
ମୋ ପଇସା ଦେଲ।
ପଇସା?
ଯଦି ବାହାର ନ ହବୁ, ମୁଁ ଯୋଉ ପଇସା ଦେଇଛି ଲକ୍ଷ ଲକ୍ଷ, ମୋ ପଇସା ଫେରା।
ଆଲେ ବାଳ ମଉସା, କି ପଇସା? କିଏ ଦେଇଲା ଲୋ? କାହାକୁ? କେତେବେଳେ? କୋଉଠି?
ପଇସା? କି ପଇସା ଦେଖାଉଛୁ? ପଇସା ଫାଙ୍କି ଦେଇକି ମୋ ହାତରୁ ଚାଲିବୁ, ତତେ ଜବରଦସ୍ତି ଏଇଠି ଥରେ ରେପ୍ କରିକି ମୋ ପଇସା ଉଠେଇବି। ଏଟା କୋଉଠିକି ମାରିଦେଲୁ? ଭିକ ତ ଦେଲେ ଦେଲେ, ଥାଳ ଭାଙ୍ଗିଦେଲେ।
ତ ଗୋଟେ ଆଠୁଆ ଉଷା ମାଇଲି, ଥାଳ କଣ ଭାଙ୍ଗିଲି?
ନିଜେ ତ ବାହାରୁ ନେଇ ହେଲୁ ନାହିଁ, ମୁଁ ଆଉ କୋଉଠି କ'ଣ ଚେଷ୍ଟା କରିଥାନ୍ତି, ତାକୁ ବି ନଷ୍ଟ କରିଦେଇ ଗଲ।
ଗୋଟେ ଆଣ୍ଠୁଆ ଉଷା ପକେଇଲି, ବୁଢା ନିଶ୍ୱାସ ଘର ଧରିନି, କହୁଛି ରେପ୍ କରିବି। ମରି ଆନ୍ତିକି। ହେଇ, ତ ଘରେ ଯା କୁନ୍ଥେଇବୁ। ଭଲରେ କହୁଛୁ ପଳା, ତା ନହେଲେ ବାଟ ଗଲା ଲୋକଙ୍କୁ ଡକେଇ ତତେ ମାଡ଼ ଖୁଏଇବି।
କିଏ କୋଉଠି ଅଛ, ଦୌଡ଼ି ଆସ ବେ। ଦୌଡ଼ି ଆସିକି ମତେ ମାର ବେ। ଏ ଶଳା କେଡ଼େ ହାରାମଜାଦା ଲୋକ ଗୁଡ଼ାକ ଶଳା କଳିଆ କଥା କହିକି ଲକ୍ଷ ଲକ୍ଷ ଟଙ୍କା ମାରିଦେଲେ। ଏଇ ସାଙ୍ଗେ ମତେ ମାଡ଼ ମାରିକି ବାହା ହେଇକି ପଳଉଛନ୍ତି। ମୁଁ ଏ କଥା କହିବି କାହାକୁ? ଯାହାକୁ କହିବି ସେ କହ ତୁ ଶଳା ଭାଡ଼ୁଆ, ଏ କାମ କରୁଥିଲୁ କାହିଁକି? ନା, ମୋର ଭୁଲ ହେଇଗଲା। ଏ ବୟସରେ ଏତେ ଆଶା କରିବା ଠିକ ନୁହଁ। ହେ ବାଳକୃଷ୍ଣ ବରାଳ, ତୋର ସ୍ପିଡ ଜମା ନାହିଁ, ମାଇଲେଜ ପୁରା ଦୁର୍ବଳ।